ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ରଥଯାତ୍ରା ଯେମିତି ଆମେ ଫେଷ୍ଟିଭାଲ୍ ପ୍ରତିବର୍ଷ ହେଉଛି, ତା'ର ମାନେ ରିଚୁଆଲ୍ସ ଆଉ ତା ସହିତ ଯେତେ ସବୁ ରଥ ଟଣା ବ୍ୟବସ୍ଥା ଯେଉଁ ହେଉଛି, ସେଇଟା ଯେମିତି ଗତ ବର୍ଷ କୋଭିଡ଼ କଟକଣାରେ ହେଇଥିଲା, ଏବେ ଏ ବର୍ଷ ମଧ୍ୟ ତାକୁ ସେ ରିଚୁଆଲ୍ସ ଯେଉଁଟା ବି ହେଲା, ଯେମିତି ହେଲା ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ହଉ କିମ୍ବା ଆପଣଙ୍କର ସେ ନୀଳାଦ୍ରି ବିଜେ ହଉ, ଯେତେ ସବୁ ଭଗବାନ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ରିଚୁଆଲ୍ସଟା ସବୁଯାକ ମନ୍ଦିର ଭିତରେ ହିଁ ହେବ ଆଉ ମନ୍ଦିର ଆଉଟସାଇଡ଼୍ ପ୍ରେମାଇସେସ୍ରେ କୌଣସି ଜାଗାରେ କରାଯିବ ନାହିଁ। ଆଉ ସେଥିପାଇଁ ଆଡ଼ମିନିଷ୍ଟ୍ରେସନ୍ ପୁରା ମାନେ ତତ୍ପର ସହିତ ଯେତେ ସବୁ ସେବାୟତ ମାନେ ଅଛନ୍ତି, ତାଙ୍କର କୋଭିଡ଼ର ଟେଷ୍ଟ ଆମେ କରିଛୁ ଆଜି। ତାଙ୍କର ରିଜଲ୍ଟ କୋଭିଡ଼, ଯାହାର କୋଭିଡ଼ ରିଜଲ୍ଟ ନେଗେଟିଭ୍ ଆସିବ, ସେମାନେ ହିଁ ସେଇ ରିଚୁଆଲ୍ସ କରିପାରିବେ। ଏବଂ ପୋଲିସ ବ୍ୟବସ୍ଥା ଦେଖିଲେ ଆମେ ଜୟପୁର ପାଇଁ ସ୍ପେଶାଲି ଚାରିଟା ପାଞ୍ଚଟା ଲୋକେସନ୍ସରେ ପୋଲିସ ର ଷ୍ଟପ୍ ବୋର୍ଡ଼ ସେଇଠି ରହିବ। ଗୋଟେ ହେଲା ରାଜାନଗର ଛକରେ ରହିବ, ଆପଣଙ୍କର ଗଙ୍ଗାନଗର ଛକରେ ରହିବ। ତାପରେ ଆଉ ଗୋଟେ ମନ୍ଦିର ଯେଉଁ ଏଣ୍ଟ୍ରି ଗେଟ୍ ଅଛି, ତାଠୁ 150 ମିଟର 200 ମିଟରରେ ଆଉ ଦୁଇଟା ଗେଟ୍ ଆମେ ରଖିବୁ। ଆଉ ସେ ଅପରାହ୍ନ ଗୋଟେ ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଇଠି କୌଣସି ଫୋର୍ ହ୍ୱିଲର୍ସକୁ ଆମେ ଆଲାଉ କରିବୁ ନାହିଁ କିମ୍ବା ବାଇକ୍ ମଧ୍ୟ ଆଲାଉ ହେବ ନାହିଁ। ଆଉ ସେବାୟତମାନେ ମଧ୍ୟ ନିଜ ତାଙ୍କ ତରଫରୁ ବହୁତ ସପୋର୍ଟ ଦେଇଛନ୍ତି। ସେମାନେ ମଧ୍ୟ କହିଛନ୍ତି, ସାର୍, ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଦେବୋତ୍ତର ବିଭାଗର ତହସିଲଦାର ଅଛନ୍ତି, ତାଙ୍କେ ସେ ID card issue କରିବେ। ଯାହାର ID card issue ହେବ ଏବଂ ଯାହାର ନେଗେଟିଭ୍ ଆସିଥିବ କୋଭିଡ଼ ରିଜଲ୍ଟଟା, ସେମାନେ ହିଁ ଭିତରକୁ ଯିବେ ଆଉ ସେମାନେ ମଧ୍ୟ ବାଇକ୍ ଆଣିବେ ନାହିଁ। ସେମାନେ ପ୍ରଶାସନକୁ ପୁରା ସପୋର୍ଟ ଦେଇଛନ୍ତି। ତା ସହିତ ଅନ୍ୟ ଆମ ସବ୍ ଡିଭିଜନ, ଜୟପୁର ସବ୍ ଡିଭିଜନରେ ବରିଗମା ହଉ କିମ୍ବା ବୈପାରିଗୁଡ଼ା, କୁନ୍ଦ୍ରା, ଯେଉଁ ବି ଅନ୍ୟାନ୍ୟ ତହସିଲ ଅଛି, ସବୁଠି ମଧ୍ୟ ସେ ଗଭର୍ଣ୍ଣମେଣ୍ଟର ନିୟମ ପାଳନ କରାଯିବ। ଆଉ ସ୍ପେଶାଲି SDPO ବରିଗାଁକୁ ଆମେ ଅଲରେଡ଼ି ଡାଇରେକ୍ସନ୍ ଦିଆଯାଇଛି, ଯେଉଁ ରଥଟା ବନା ହେଇଛି ତାକୁ ଫଟାଫଟ ସେମାନେ ତାକୁ ଏନ୍ସିଓର କରିବେ, ସେଇଠି କୌଣସି ବାହାରେ ସେଇଟା ପଦାରେ ଯେମିତି ତାର ରଥଯାତ୍ରା ନ କରାଯିବ। ମନ୍ଦିର ଭିତରେ ଯେକୌଣସି ଭଗବାନ ଜଗନ୍ନାଥଙ୍କର ରିଚୁଆଲ୍ସ ଅଛି, ସବୁ ଯାକ ରିଚୁଆଲ୍ସ ଆମେ ପାଳନ କରିବୁ ଏବଂ ସେଥିରେ ପ୍ରଶାସନ ପୁରା ସପୋର୍ଟ ଦେବ।
ସାର୍, ମନ୍ଦିର ଭିତରେ କେତେ ସେବାୟତ ଯିବେ ଆଉ କେତେ କ'ଣ ମାନେ ଲୋକ ରହିବେ ପାଇଁ
ଆମର ମନ୍ଦିରରେ ସ୍ପେଶାଲି 30ରୁ 40 ଭିତରେ ସେବାୟତ ଅଛନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ଷ୍ଟାର୍ଟିଂ 2 ଦିନ, ଯେମିତି ଜୟପୁରରେ ଜାଣିଥିବେ, ଜୟପୁର ଆମର ଶାବର ଶ୍ରୀକ୍ଷେତ୍ର ବହୁତ କୋରାପୁଟର ତ ଫେମସ୍ ମନ୍ଦିର ଅଛି, କିନ୍ତୁ ଜୟପୁରରେ ଏହା ଗୋଟେ ପ୍ରଥା ଚାଲି ଆସିଛି ବହୁତ ଦିନରୁ କି ଯେଉଁଦିନ ଗୁଣ୍ଡିଚା ଯାତ୍ରା ଥାଏ, ତାର ବାସି ଦିନ ଆମର ରଥ ଟଣା ହୁଏ। ତ ଫାର୍ଷ୍ଟ ଦିନ ପହଣ୍ଡି ବିଜେ କରାଯିବେ ଆଉ ସେ ପହଣ୍ଡି ବିଜେ ପାଇଁ ସ୍ପେଶାଲି ଫାର୍ଷ୍ଟ ଦିନ ଏବଂ ସେକେଣ୍ଡ ଦିନ 30ରୁ 40 ସେବାୟତ ରହିବେ। ତାପରେ ଯେଉଁ ମଝିରେ ଯେଉଁ ଅନ୍ୟାନ୍ୟ କନ୍ୟା ମାନେ 9 ଦିନ ଯେଉଁ କାର୍ଯ୍ୟକ୍ରମ ଚାଲେ, ସେ କାର୍ଯ୍ୟକ୍ରମରେ ଆମର ଏତେ ଦରକାର ପଡ଼ିବନି। 10 ଜଣ ଭିତରେ ଆମର ମାନେ ସେବାୟତମାନେ ରହିବେ। ତା ପାଇଁ ସ୍ପେଶାଲି ID card ଆମେ ଇସ୍ୟୁ କରିଛୁ ଏବଂ ସେମାନଙ୍କୁ ହିଁ ଆଲାଉ କରାଯିବ। ତା ସହିତ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟ କରିବେ। SDPO ଜୟପୁରଙ୍କୁ ସ୍ପେଶାଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। IIC Jaipur ମଧ୍ୟ ସେଇଠି ପ୍ରେଜେଣ୍ଟ ରହିବେ। ଆଉ ପୋଲିସର ପୁରା କଟକଣା, ମାନେ ସେମାନେ ତାଙ୍କର ପେଟ୍ରୋଲିଂ ଡ୍ୟୁଟି ଚାଲିବ। ହୋପଫୁଲି ବହୁତ ଶାନ୍ତି ଭାବରେ ଏଥର ଆମର ଜୟପୁରର ସ୍ପେଶାଲି ରଥଯାତ୍ରା ବହୁତ ଭଲ ଭାବରେ ହେବ। ଆଉ ଜନସାଧାରଣମାନଙ୍କର ସୁବିଧା ପାଇଁ, ସେମାନେ ଯେମିତି ରଥଯାତ୍ରା ଦେଖିପାରିବେ ଘରେ ବସି, ତା ପାଇଁ ଆମେ ସିଧା ପ୍ରସାରଣ ପୁରା ଲାଇଭ୍ ଫିଡ଼୍ ଆମେ ଦେବୁ।
ସାର୍, ଆଉ ଗୋଟେ କଥା, ସୁପ୍ରିମକୋର୍ଟ ଯୋଉ କହିଥିଲେ ରଥ ଗଡ଼ିବନି, ଖାଲି ପୁରୀରେ ଗଡ଼ିବ ବୋଲି, ଜୟପୁରରେ କ'ଣ ସ୍ଥିତି? ମନ୍ଦିର ଭିତରେ ରଥ ଗଡ଼ିବ ନା ଖାଲି କ'ଣ?
ମନ୍ଦିର ଭିତରେ ସେବାୟତ ଯେମିତି ରଥ ଅଲରେଡ଼ି ବନେଇ ଦେଇଛନ୍ତି, ଛୋଟ ରଥଟା ଅଛି, ଆଉ ସେ ମନ୍ଦିର ଭିତରେ ହିଁ ସେଇ ଭଗବାନ ବାହାରିବେ। ଫାର୍ଷ୍ଟ ଦିନ ତ ପହଣ୍ଡି ବିଜେ ହେବ, ସେକେଣ୍ଡ ଦିନ ସେଇ 3ଟା ବେଳେ ତାଙ୍କର ରଥ ଟଣା କରାଯିବ। ସେ ମନ୍ଦିର ଭିତରେ ହିଁ ସେଟା ହେବ, ମନ୍ଦିର ବାହାରେ ହେବ ନାହିଁ।
ଲାଇଭ୍ ପାଇଁ ବ୍ୟବସ୍ଥା କରାଯାଇଛି, ଲାଇଭ୍ ଲୋକ କୋଉଠି ଦେଖିବେ, ପ୍ଲାଟଫର୍ମ କୋଉଠି ରହିବ?
ଲାଇଭ୍ ଆମେ ପ୍ଲାନ୍ କରୁଛୁ, ଆଜି ଆମେ ତାର ଡେମୋ କରିଦେବୁ। ଆଉ ବହୁତ ମାନେ ଚାହିଁବୁ କି ପୁରା ସିଧା ପ୍ରସାରଣ ଯେମିତି ଭଲ ଭାବରେ ହୁଏ, ସେଇଟା ବି ଦେବୁ। ଆଉ ଯଦି ଡ୍ରୋନ୍ର ବ୍ୟବସ୍ଥା ହେବ, ଡ୍ରୋନ୍ ପାଇଁ ଆମେ କଲେକ୍ଟରଙ୍କଠୁ ପରମିସନ୍ ମଧ୍ୟ ନେଇଯିବା। ତାପରେ ସେଇଟା ୟୁଟ୍ୟୁବରେ ଆପଣ ଦେଖିପାରିବେ ଆଉ ଫେସବୁକ୍ରେ ମଧ୍ୟ ଆମେ ଲିଙ୍କ୍ ଛାଡ଼ିଦେବୁ।
Welcome to Vigyan International Junior College, Koraput. Admission in progress. Vigyan International Junior College, Koraput, 10 years of excellence. Admission in progress. Join for 100% result. Separate hostels for boys and girls. Free coaching for JEE, NEET and other competitive exams. Scholarship for all the students. Now education is affordable and easy only with Vigyan. Join Vigyan for your holistic personality development.